ଆଉ ଫେରିବନି ଆପଣମାନଙ୍କର ସମସ୍ତଙ୍କର ପ୍ରିୟ ଦଣ୍ଡା ବାଳୁଙ୍ଗା। ହଁ, ସବୁଦିନ ପାଇଁ ଚିରନିଦ୍ରାରେ ଶୋଇପଡ଼ିଛନ୍ତି ଉତ୍ତମ ମହାନ୍ତି। ଆଉ ଏପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ପାଇଁ ଶୋକବାର୍ତ୍ତା କହିଛନ୍ତି। ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ କଥା ହେଉଛି, ଯେଉଁମାନଙ୍କର ଅଭିନୟ ଦେଖି, ଯେଉଁମାନଙ୍କର ସିନେମା ଦେଖି ଆମେ ସମସ୍ତେ ବଡ଼ ହୋଇଛେ, ଏଇ ଯେମିତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ। ଦର୍ଶକ ବନ୍ଧୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉତ୍ତମ ମହାନ୍ତିଙ୍କ ପାଇଁ ଶୋକବାର୍ତ୍ତା ଲେଖିଛନ୍ତି। ଲେଖିଛନ୍ତି, ଓଡ଼ିଆ ଚଳଚ୍ଚିତ୍ର ଜଗତର ଚିର ସବୁଜ ନାୟକ ଥିଲେ ଉତ୍ତମ ମହାନ୍ତି। ସେ କେବଳ କଳାକାର ନୁହନ୍ତି, ବରଂ ମୋ ପରିବାରର ଜଣେ ସଦସ୍ୟ ପରି ଥିଲେ। ଲମ୍ବା ସମୟ ଧରି ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ପରିପୁଷ୍ଟ କରିବାରେ ତାଙ୍କର ଯୋଗଦାନ ଥିଲା ଅତୁଳନୀୟ। ନିଖୁଣ ଓ ଜୀବନ୍ତ ଅଭିନୟ ତାଙ୍କୁ ଘରେ ଘରେ ଲୋକପ୍ରିୟ କରାଇଥିଲା। ତାଙ୍କ ବିୟୋଗରେ ଓଡ଼ିଶା ଜଣେ ଯୋଗଜନ୍ମାକୁ ହରାଇଲା। ସେ ଦୀର୍ଘ ସମୟ ପାଇଁ ଓଡ଼ିଆଙ୍କ ମନରେ ରହିବେ। ଦର୍ଶକ ବନ୍ଧୁ, ଏମିତି କିଛି କଥା ଲେଖିଛନ୍ତି, ଦୁଃଖରେ ଲେଖୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉତ୍ତମ ମହାନ୍ତିଙ୍କ ପାଇଁ। ଯେତେବେଳେ ଭୁବନେଶ୍ୱରରୁ ଏୟାରଲିଫ୍ଟ କରାଯାଇ ଉତ୍ତମକୁ ଦିଲ୍ଲୀର ମେଦାନ୍ତ ହସ୍ପିଟାଲରେ ଚିକିତ୍ସା କରାଯାଉଥିଲା, ସେତେବେଳେ ଧାଇଁ ଯାଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପଚାରି ବୁଝିଥିଲେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା। ଆଉ ଏସବୁ ଭିତରେ କିନ୍ତୁ ଏବେ ଖବର ଆସୁଛି, ଉତ୍ତମ ଆଉ ନାହାନ୍ତି, ସବୁଦିନ ପାଇଁ ଦଣ୍ଡା ବାଳୁଙ୍ଗା ଶୋଇପଡ଼ିଛନ୍ତି। ଆଉ ଠିକ୍ ଏତିକି ବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କ ଏ କୋହଭରା ଲେଖା ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ରିପୋର୍ଟ, ଓଡ଼ିଶା ଭାସ୍କର।